ଖାଇବା ଯେତେ ଭଲ ହୋଇଥାଉ, ଯଦି ଲୁଣ ନଥାଏ ତାହେଲେ ସେ ଖାଇବା ବେକାର। ଠିକ୍ ସେମିତି ମଣିଷ ରୂପ ଓ ଗୁଣରେ ଯେତେ ଧନୀ ହୋଇଥିଲେ କ'ଣ ହେବ, ଯଦି ତା ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥାଏ, ସେ ମଣିଷ ମୂଲ୍ୟହୀନ। ସମ୍ପର୍କ ଯଦି ଭାବନା ସହ ମିଶିଥାଏ ତାହେଲେ ତାହା ଭାଙ୍ଗିବା ମୁସ୍କିଲ, ଆଉ ସମ୍ପର୍କ ଯଦି ସ୍ୱାର୍ଥ ସହ ମିଶିଯାଏ ତାହେଲେ ତାକୁ ବଞ୍ଚେଇ ରଖିବା ମୁସ୍କିଲ। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅ ଯିଏ ତୁମକୁ ଦେଉଛି, ନହେଲେ ଦିନେ ତୁମ ପାଖରେ ସମୟ ତ ଥିବ କିନ୍ତୁ ସମୟ ଦେଲା ବାଲା ନଥିବ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ତୁମେ ସମ୍ମାନ ପାଇବ, ନହେଲେ ଏମିତି ଏକ ଦିନ ଆସିବ ସମ୍ପର୍କ ତ ଥିବ କିନ୍ତୁ ଆପଣାର କେହି ନଥିବେ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାନ୍ତି, ଉପରବାଲା ତାଙ୍କ ମୁହଁରୁ ହସ କେବେ ଶେଷ ହେବାକୁ ଦେଇନଥାନ୍ତି। ଜୀବନରେ ଗୋଟିଏ ନିୟମ ରଖ, ସିଧା କୁହ, ସତ୍ୟ କୁହ। ଯିଏ ନିଜର ହୋଇଥିବେ ସେ ଭଲସେ ବୁଝିଯିବେ, ଆଉ ଯିଏ ନାମକୁ ମାତ୍ର ସମ୍ପର୍କ ରଖିଥିବେ ସେ ଦୂରେଇ ଯିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।